ଏ ନାଉରୀ ନନା, ଆଉ ସଙ୍ଗେ ଆସିଛନ୍ତି ରାଧିକା ରାଣୀ, ହରି ହେ କୈବର୍ତ୍ତମଣି। ଯିବା, 1 2 3 4। ଘାଟ କୂଳେ ଡାକୁ ତରୁଣୀ, ଆରେ କୈବର୍ତ୍ତମଣି। ଆସିଛନ୍ତି ରାଧିକା ରାଣୀ, ଆରେ କୈବର୍ତ୍ତମଣି। ପାର କରିବୁ ମଥୁରା ହାଟେ ନେଇ ବିକିବୁ। ଆଣିବୁ ପାର କରିବୁ ମଥୁରା ହାଟେ ନେଇ ବିକିବୁ। କ୍ଷୀର ସଙ୍ଗେ ଆଣି। ଗୋପରୁ ମଥୁରା ଅନେକ ଦୂରରେ, ଶାଶୁ ନଣନ୍ଦିଆ ଘର, ଘରେ ଗଲେ ଆମେ ଗଜଣା ଶୁଣିବୁ, ହେଉଅଛୁ ତର ତର। ଗୋପରୁ ମଥୁରା ଅନେକ ଦୂରରେ, ଶାଶୁ ନଣନ୍ଦିଆ ଘର, ଘରେ ଗଲେ ଆମେ ଗଜଣା ଶୁଣିବୁ, ହେଉଅଛୁ ତର ତର। ଯଦି ଆସିବ ନଗର ଜାତ, ନ ଛାଡ଼ିଦେବ ମଥୁରା ହାଟ। ଯଦି ଆସିବ ନଗର ଜାତ, ନ ଛାଡ଼ିଦେବ ମଥୁରା ହାଟ। ଏ ହାଣ୍ଡି ଭାଙ୍ଗି ଖାଇ ଦବ ଲହୁଣୀ, ଆରେ କୈବର୍ତ୍ତମଣି। ଆଉ ଘାଟ କୂଳେ ଡାକୁ
ସରସିଆ।
ଗୋପ ତରୁଣୀ, ଆରେ ହେ କୈବର୍ତ୍ତମଣି।
ଆଗ ବାବୁ ଦଶମ ଡାକିଲେ ସେ ନିଶ୍ଚିତ କର୍ଣ୍ଣପାତ କରିବ।
ହଲେ ହଲେ ହଲେ।
ନାବ ଆଣ ନାବିକ ଘାଟରେ ଗୋପୀଏ ଦେଉଛୁ ଡାକ, ନାବ ଆଣ ନାବିକ। ଗୋପକୁଳ ବାଳି ଘାଟେ ହୋଇ ମେଲି
ହଲେ।
ଡାକ ଦେଉଅଛୁ ତର ନାବ, ନାବ ଆଣ ନାବିକ। ଡାକୁଅଛୁ ଗଉଡ଼ ଝିଅ, କେଉଟ ପୁଅ।
ହଲେ। ହଲେ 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 ସାର୍।
କାଲା ହୋଇ
ହଲେ ସେ ଭାଇ। କୃଷ୍ଣ।
ନାରାୟଣ କୈବର୍ତ୍ତ ହୋଇଣ ଯମୁନାରେ ନେବେ ନା, ଯମୁନାରେ ନେବେ ନା। ସେ ରାଇ କିଶୋରୀ ଦହି ଦୁଃଖ ଧରି, ସେ ରାଇ କିଶୋରୀ ଦହି ଦୁଃଖ ଧରି, ଯିବେ ମଧୁପୁର ଗାଁ, ଯିବେ ମଧୁପୁର ଗାଁ। ପାଇବାକୁ ଇଚ୍ଛା ରାଇ ପ୍ରୀତି ବାଞ୍ଛା, ପାଇବାକୁ ଇଚ୍ଛା ରାଇ ପ୍ରୀତି ବାଞ୍ଛା, ଆଶା ରଖିଣ ମନରେ, ଓ ଆଶା ରଖିଣ ମନରେ। ଦଦରା ଡଙ୍ଗାକୁ ଯମୁନା ନଈରେ, ଦଦରା ଡଙ୍ଗାକୁ ଯମୁନା ନଈରେ, ମୂର୍ଖ ପପୁଲିଏ ଧୀରେ, ଓ ମୂର୍ଖ ପପୁଲିଏ ଧୀରେ। ମୂର୍ଖ ପପୁଲିଏ ଧୀରେ ହୋ, ମୂର୍ଖ ପପୁଲିଏ ଧୀରେ। ଘାଟ କୂଳେ ଯାଉ ଯାଉ ଜୀବନ ଚାଲି ଯାଉ।
ଏ କଣ ଛୁଆ ଗୀତ ଗାନେ ଗୀତ ଗାନେ ଗୀତ ଗାନେ ଗୀତ ଗାନେ ଗୀତ ଗାନେ।
ଯିବେ ବ୍ରହ୍ମା ନାବ ନେବି ମୋର ମନ୍ଦାକିନୀ କୀର୍ତ୍ତି ତୋର ରହିଥାଉ, ରହିଥାଉ।
ଗୀତ ଚାଲିବ, ବାଜା ଚାଲିବ, ଏଟା ଠାସକୁ ମାରିଲେ ହବନି। ରମେଶ ସାର ମୋ ମୋର ମୁଇଁ ବି ତା କତିରେ ବଜେଇଛି, ନାଦି ଦେବି ଯେ ହଗି ପାରିବୁନି ଆଜି।
ଘାଟ କୂଳେ ଯାଉ ଯାଉ ଏ ଜୀବନ ଚାଲି ଯାଉ। ଯିବେ ବ୍ରହ୍ମାଣ୍ଡ ଠାକୁର ନାମ ବହି ନେବି ମୋର।
ନଈରେ। ଧୀରେ ବଢୁଛି ଯମୁନା ନଈ। ଏ ପୁଅ, ଦେଖିଲୁ ଦେଖିଲୁ, ସେ ଯମୁନାକୁ କେତେ ସ୍ରୋତ ପ୍ରଖରେ ବଢି ଚାଲିଛି। ତୋ ନାତି କାନ୍ଦୁଛି, ଯମୁନା ବଢୁଛି ବୋଲି କାନ୍ଦୁଛି। ଗଲା ବଢୁଛି ଯମୁନା ନଈରେ, ବଢୁଛି ଯମୁନା ନଈ। ଇରେ ଦୁଇ କୂଳ ଖାଇ ବଢୁଅଛି ନଈ। ହେବ ଗଲା ଦୁଇ କୂଳ ଖାଇ ବଢୁଅଛି ନଈ। ଗଲା ମୋ ଦଦରାନା। ଇଏ ମୋ ଭାଇ ପୁରା ଠେକିରି ଅଛି। ଧୀରେ ଧୀରେ ଯା ତୁ ଧୀରେ। ସେ ଭାଇ ଆଡେ ନେଇକିରି ଅଛି। ଗଲା ଧୀରେ ଯା ତୁ ବଢୁଛି ଯମୁନା, ବଢୁଛି ଯମୁନା ନଈ। ବଢୁଛି ଯମୁନା ନଈ ରେ, ବଢୁଛି ଯମୁନା ନଈ। ଦୁଇ କୂଳ ଖାଇ ବଢୁଅଛି ନଈ। ଦୁଇ କୂଳ ଖାଇ ବଢୁଅଛି ନଈ। ଏ ମୋ ଦଦରା ନାମ, ମୋ ଦଦରା ନାମ, ଧୀରେ ଯା ଧୀରେ, ଧୀରେ ଯା ଧୀରେ, ଧୀରେ ଯା ଧୀରେ, ଧୀରେ ଯା ଧୀରେ। ନାବରେ ମୋ ଭଙ୍ଗା ନାବରେ, ନାବରେ ମୋ ଭଙ୍ଗା ନାବରେ। ସୂରୁଜ ଆସିଲା ମାରିରେ, ପକ୍ଷୀ ଗଲେଣି ବାହୁଡ଼ି। ସୂରୁଜ ଆସିଲା ମାରିରେ, ଗଲେଣି ବାହୁଡ଼ି। ମୋ ଭଙ୍ଗା ନାବ, ମୋ ଭଙ୍ଗା ନାବ। ଏ ପୁଅ, କିଏ ନିଜ ସେ ଭାଇ? ହଁ।
ଏ ପପୁ ଭାଇ, କେ ତୁମକୁ ଭୟ ଲାଗୁଛି କି?
ର ର ର।
ହଁ।
ମୋ ଭାଇ ଟିକେ ଆଜି ଅଫାଇଣ୍ଡ ଅଛି।
କିଛି ନାହିଁ।
କହିଲା ଧୀରେ ଯା ତୁ ଧୀରେ, ଧୀରେ ଯା, ଏ ଧୀରେ ଯା। କଣ ନାହିଁ ହେଲା?
ହଁ।
କହିଲା ଧୀରେ ଯା ତୁ ଧୀରେ, ହେଲା ଧୀରେ ଯା।
ଏ ଧକ ଧକ ହଉଥିବ ଛାତି ଯେ ଆଉ ଗୋଟେ ନାବିକ ବାବାର ବଦରେ।
ଯମୁନା କାନ୍ଧକୁ ପହଞ୍ଚି ଆଇଲେ, କୂଳକୁ ପହଞ୍ଚି ଆଇଲେ।
ପହଞ୍ଚି ଆଇଲ। କୂଳକୁ।
ଦେଖି ଟିକେ କରୁଆ କାନ୍ଥ ମାରିବା।
କରୁଆ କାନ୍ଥ ମାରୁଛ କି?
ଆ ଆଉ ନାହିଁ, ୟା ପରେ।
ଜାଲ ଭାଙ୍ଗିବ ଆଉ। ୟା ପରେ।
ଖୋଲା ବାହାର ହୋଇଲା, ଖୋଲା ବାହାର ହୋଇଲା। କୁଆଡ଼େ ଗଲା ରେ? ଖୋଲା ବାହାର ହୋଇଲା। ସବୁ ସ୍ଥିତି କାକରରେ ଘୁରେଇ ହେଇକିନି ପଡୁଛି।
ହେଲା କି?
ଆ ବାହାର ହୋଇଲା ଟୋକା ପହରାଇ।
ଏକେରେ ଧଇଁ ପାରିବ କଣ ପାଇଁ?
ହଁ।
ଇଏ ପେଲି ପାରିବୁନି, ଧଇଁ ସହି ହେଇଗଲାନି।
ଆଉ ଆଜ୍ଞା, ନୂଆ ନୂଆ ଠେଲି ପେଲି ଲାଗେ ଧଇଁ ସଇ ବାହାର ହୋଇଲା ଟୋକା। ବୟସ 16 ଛୁଇଁଲା।
16 ଛୁଇଁଲା।
ଏ ପୁଅ, ମୋ କ୍ଲାସମେଟ କାହିଁ ତ ଗୋଟିଏ ଦେଖାଯାଉନାହାନ୍ତି।
ତମ କ୍ଲାସମେଟ କେହି ନାହାନ୍ତି? ନାହାନ୍ତି, ନାହାନ୍ତି।
କେ ତମେ ବୁଢା ହେଲ, ତମ ଅଛ କି?
ନାହିଁ, ନାହିଁ।
ଏଇଠି ମୋ କ୍ଲାସମେଟ ବଇଛି ଏଇଠି।
ହଁ, ବଇଛି, ହଁ।
ଏଇଠି ଏଇଠି ଆଗ ପଛ କିନି ବଇଛନ୍ତି। ହଁ, କହିଲା ବୟସ 16 ଛୁଇଁଲା, ଖେଳିବାକୁ ମନ ହେଲା, ପେଲିବାକୁ ମନ ହେଲା। ବୟସ 16 ଛୁଇଁଲା। ଏ ପୁଅ, ଶିବା ଭାଇ ବି ଆମ କ୍ଲାସମେଟ, ଖାଲି ଗୋଟିଏ ଆଗରେ ଆଉ। ହଁ, ସେ କହିଲା ବୟସ 16 ଛୁଇଁଲା, ଖେଳିବାକୁ ମନ ହେଲା, ପେଲିବାକୁ ମନ ହେଲା। କହିଲା ନୂଆ ନୂଆ ଖେଳି ପେଲି। ରମେଶ ସାର୍ ଆମର ଘୋଡ଼େ ଘାଡ଼ି ହେଇକିନି ବଇଲା ନା ଆଜ୍ଞା, ଲାଗେ ଧଇଁ ସଇ ବାହାର ହୋଇଲା ଟୋକା। ସଟରେ କାଟିବୁ ନା ଆଉ ସଟରେ ଆମେ ନମେବାନି। କଲା ଆସିଥିଲା ବୁଢା ବୁଢୀ, ଯଦି ଘାଟକୁ ଆଜ୍ଞା ବୁଢା ବୁଢୀ ଯାଇଥିବେ ମୁଇଁ କରେନି।
ବୁଢା ବୁଢୀ କୁହନି, ଉଠିଯିବେ।
ପାର ପାର।
ଶୀତ ପାଗରେ ଉଠିଯିବେ, କୁହନି।
ଆଁ କେ ମୋ କ୍ଲାସମେଟ ହେଲେ ମୁଁ ପାର କରିବି ନା ଆଉ ଏ ବୁଢାଟାକୁ ପାର କରିବି ନା? ତମେ ଟୋକା ଅଛ। କଲା ଆସିଥିଲା ବୁଢା ବୁଢୀ, ଘାଟରୁ ମୁଣ୍ଡିଆ ତୋଳି, ଘାଟରୁ ମୁଣ୍ଡିଆ ତୋଳି। କହିଲା 16 ବୟସୀ ଦେଖିଲେ
ଶୁଣ, 16 ବୟସ କୁହନି, ନହେଲେ ମାଡ଼ ଖାଇବ ପୁରା।
ସବୁତିକ ହେଇପତିକ ବୁଢୀରାକ ହେଇଛି, ତ ମୁଇଁ କାହାକୁ କରିବି?
କୁହନି, କୁହନି, ନହେଲେ ମାଡ଼ ଖାଇଯିବ।
ଶଳା ସବୁ 40 ବର୍ଷ ଉପରେ ହେଇପତେ।
16 ବୟସ କୁହନି, 16 ବୟସ।
ହଁ, କହିଲା 16 ବୟସୀ ଦେଖିଲେ ଚଟକ ରହି ବାହାର ହୋଇଲ। ଏ ପୁଅ, ଦେଖି ଟିକେ କୁଣୁଆ କାନ୍ଥୁଆ ମାଛ ମାରିବା। ଆଁ ଦେଖି ଠୁକୁ ତ। କହିଲା କଣ୍ଟିଆ ଶଳାଟା ପୁଟିଆ ବିନ୍ଧା ରେ, ପୁଟିଆ ବିନ୍ଧା। ଆପଣ କଥା ସାର୍ ଯାହା ପଦେ ସାରା ଗାଇଦେବି, ତାପରେ ବାସଳି ଡାକିଦେବି।
ଏ ପୁଅ,
ନାଇଁ।
ବାସଳି।
ନାଇଁ, ଗାଇକି ତାଙ୍କୁ ଡାକ।
ନାଇଁ ସାର୍, ତାହେଲେ ଗାଉନି, ବାସଳି ଗାଇବି, ମା କନାଟା ଗାଇଦେବି। ପୁଅ ପଦା ସାର୍ କଣି ଦେଶ। ପୁଅ ସାର୍ ହଉଛନ୍ତି ସର୍ବେ ସର୍ବା। ସାର୍ଙ୍କ ସହିତ ଆମେ ବି ନାଚ କରି ଆଚ୍ଛା ସାର୍, ଦୃଷ୍ଟି ସାର୍ ଦୋଷ ଟିକେ କ୍ଷମା କରିଦେବେ।
ଆରେ ମୁଇଁ ତାଙ୍କଠୁ ଶିଖିଯିବି।
ଏ ପୁଅ, ଟିକେ କରିଦବ ନା ଆଉ। ଯେହେତୁ ଏ କୈବର୍ତ୍ତ ପୁଅ ଯମୁନା ଘାଟରେ ତାର ଭଙ୍ଗା ନବା, ଭଙ୍ଗା ନବା ନାହିଁ, ଭଙ୍ଗା ନାବକୁ ପ୍ରବାହିତ କରିବ। ତେଣୁ କରି ତାର ଇଷ୍ଟ ଦେବୀ ମା ବାସେଣୀକୁ ଟିକେ ସ୍ମରଣା କରିବ, ମାଙ୍କୁ ଟିକେ ଭକ୍ତିପୂତ ପ୍ରଣାମ କରି ତାର ପାଦର ଚରଣ ତଳେ ଥରେ ମଥାଟାକୁ ପାତି ଦେଇ ଅନୁସରଣରେ ଗନ୍ତବ୍ୟ ପଥବାକୁ ପଡିବ। ଏ ମା, ତତେ କୈବର୍ତ୍ତ ପୁଅଟା ଡାକୁଛି ଲୋ ମା, ଥରେ ତାର ବିନମ୍ର ଅଭିବେଦନ ଟିକେ ଅଭିବେଦନ କର୍ଣ୍ଣପାତ କର ଲୋ ମା। ମାଙ୍କୁ ଟିକେ ଡାକିବା ବଜା। ଏ ତୁମେ ମୋ ଏ ପୁଅ ଗିରିଶ, ଶିଲାରଟା ଥିଲା, କହିଲା ଖାଇ ଖାଇ ବରା ବଢିଆ ଲାଗେ। ଶିଲା ଶିଲା ଆମର କହିଲା, ତୁମେ ମୋ ବାସେଳି ମା, ତୁମେ ମୋ ମଙ୍ଗଳା ମା, ନାବ ମଘକୁ ସୁମରି ବାହାର ହେଲା ନାଉରି, ଯାଉ ମଦଦରା ନାରେ,
ଓଡ଼ା ହେଇଯ, ଓଡ଼ା ହେଇଯ, ଓଡ଼ା ହେଇଯ।
ଯାଉ ମଦଦରା। ମାଙ୍କୁ ଟିକେ ପାଦ ତଳରେ ଦୁଃଖୀ ହୋଇ ମାର ପାଦ ତଳରେ ଟିକେ ପଡ଼ିଯିବରେ ବାବା। ତୁମେ ମୋ ବାସେଳି ମା, ତୁମେ ମୋ ମଙ୍ଗଳା ମା, ତୁମେ ମୋ ହିଙ୍ଗୁଳା ମା, ତୁମେ ମୋ ଚର୍ଚ୍ଚିକା ମା, ସବୁ ଶକ୍ତି ସର୍ବାଙ୍ଗେ ଧରି ବୋଲାଉଛ ହେ ମାହେଶ୍ୱରୀ। ସବୁ ଶକ୍ତି ସର୍ବାଙ୍ଗେ ଧରି ବୋଲାଉଛ ହେ ମାହେଶ୍ୱରୀ। ଦଦରା। ତୁମେ ମୋ ମଙ୍ଗଳା ମା, ତୁମେ ମୋ ବାସେଳି ମା, ମୋ ହିଙ୍ଗୁଳା ମା, ତୁମେ ମୋ ତାଳଚେରେ ରହିଛୁ ମା ହିଙ୍ଗୁଳାଇ, ଶଙ୍କରରେ ରହିଛୁ ମା ଶାରଳାଇ। ରହିଛୁ ମା ବିରଜାଇ, ସମଳରେ ରହିଛୁ ମା ସମଲାଇ। ରହିଛୁ ମା ଶାରଳାଇ, ଚର୍ଚ୍ଚିକାରେ ରହିଛୁ ମା ଶାରଳାଇ। ରହିଛ ଏକାମ୍ର ଧାମେ ଅଧିଷ୍ଠାତ୍ରୀ ଗୌରୀ ନାମେ। ରହିଛ ଏକାମ୍ର ଧାମେ ଅଧିଷ୍ଠାତ୍ରୀ ଗୌରୀ ନାମେ। ମାତୃଶକ୍ତି ଜୟ ହେଉ, ମାତୃଶକ୍ତି ଜୟ ହେଉ, ହସୁ ଦୁନିଆ। ତୁମେ ମୋ ବିରଜା ମା, ତୁମେ ମୋ ମଙ୍ଗଳା ମା, ତୁମେ ମୋ ଶାରଳା ମା, ତୁମେ ମୋ ସମଲେଇ ମା। ତୁମେ ମୋ ମଙ୍ଗଳା ମା, ତୁମେ ମୋ ବାସେଳି।
ସ୍ୱଳ୍ପ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପଥଗାମୀ ହବା। ଆମେ ତ ସେ ଅଭଦ୍ର କଳାକାର ନୁହେଁ। ସାରଙ୍କ କଥାକୁ ଅବମାନନା କରିବା। ପୁଅଠୁକୁ ଦେଖି ଟିକେ ଭଙ୍ଗା ଡଙ୍ଗାକୁ ଧୋଇବା। କଲାରେ ମୋର ଦଦରାନା ସାରା ଖାଲି ଭଙ୍ଗା ଭଙ୍ଗା ଡଙ୍ଗା ସାରା କଣ ପଡ଼ିଯିବ ତ କହିଲେ। ଆରେ ମୋର ଦଦରାନା ହିରେ କି କୋହଣ କଲୁ ସାରେ ମନ ଭାଙ୍ଗି ଦେଇଛି। କିରେ ତେଲ ଲୁଣର ସଂସାର ମୋର ଭସେଇ ଦେଲୁ। କଲା ତେଲ ଲୁଣର ସଂସାର ମୋର ଭସେଇ ଦେଲୁ।
କେମିତି ନାଗୁଛି?
ସାର୍ ଟିକେ ଖରାପ ହବ ତାକୁ ଟିକେ ଟିକେ। କଲାରେ ମୋର ଦଦରାନା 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 କି କୋହଣ କଲୁ। ତେଲ ଲୁଣର ସଂସାର ମୋର ଭସେଇ ଦେଲୁ। ତେଲ ଲୁଣର ସଂସାର ମୋର ଭସେଇ ଦେଲୁ। ସବୁଦିନ ପରି ମାରୁଥିଲି ମୀନ, ସବୁଦିନ ପରି ମାରୁଥିଲି ମୀନ। ଯମୁନା କୂଳରେ କାହିଁ ଭଗାରି ହେଲୁ। ଆରେ ମୋର ଦଦରାନା ରେ ଦଦରାନା ରେ ଦଦରାନା, ତେଲ ଲୁଣର ସଂସାର ମୋର ଭସେଇ ଦେଲୁ। ତେଲ ଲୁଣର ସଂସାର ମୋର ଭସେଇ ଦେଲୁ। ସାରଙ୍କ କଥାକୁ ସମ୍ମାନ ଦବା, ଗନ୍ତବ୍ୟ ପଥରେ ଆଗେଇବା। ତେଣୁକରି ଏ ଧୋକା ଦେଇଛି ମତେ, ୟାକୁ ତାକୁ ଛାଡ଼ିଦବା। ତତେ ବୋଲେ ଗାଈ କିନି ଶୁଣିଗଲା, ପୁଣି କଣ ଧୋକା ଦେଇଛି? ଟିକେ ଠୁକ୍ ଦେଖି ଧିନ୍ଦାନ ଧିନ୍ଦାନ। କିଲୋ ମରିଆରେ କିଏ ଏ ପୁଅ? ଏ ଭାଇ କଟିଗଲା। ମୋ ଭାଇ ତୁମରା ନିଦା। ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କର ସେ ରାଜା କିଲୋ କୁଆଡ଼େ ଗଲ?
ନୂଆ ବର୍ଷର ଅଭିନନ୍ଦନ ବେଗେ ପଳେଇ ଆସ।
କିଲୋ ତମର ଫିପି ମାରିନେଲା ନାକି?
ଏରା ତମେ ଶୋଇଲ କି?
ଆଁ?
ଶୋଇଲେ।
ଶୋଇଲେ କିଲୋ ଚେଙ୍ଗ ନବଗି।
ଆଉ ତମ ବାହାରେ ଦଉନ।
କିଲୋ ମୋ ବାରେ
ଖଡ଼ଗପ୍ରସାଦ ସଖୀ ପେଣ୍ଡାଲ ବସା।
କାଠୁଆ।
କିଲୋ ମୋ କାଠୁଆ ନବ କିଲୋ।
କେହି ଶୁଣିବେନି।
ଉଦ୍ଧତ ଉଦ୍ଧତ।
ଇଏ ଚିଲେଇ ନା କୁହ ଚିଲେଇ।
ଏଇ ଯୋଉ ଲକଡାଉନ ହେଲାନି, ସବୁ ତ ସଟର ପଡିକିନା ଅଛି, ଆଉ କିଏ ଅଛି କି ତାଙ୍କର? ମୋ ଭାଇ ସୂର୍ୟା ଭାଇ ତ ତାଲା ଖୋଲିଛି ଯେ କୋଉ ଖୋଲୁଛି? ମୁଇଁ କହୁଛି ତେଲ ଟିକେ ଦେ, ଟିକେ ଦେଖି ଠୁକିଲୁ ଦେଖି ଖୋଲିବେ ତାକୁ। କିଆ ଡାକି ଦେଲ ମତେ? ଏ ପୁଅ, ଏଇଟା ଟିକେ ବେଶୀ ଚକ ଚକ ହୁଏ, ତା ଚକ ଚକ ଟିକେ ଛଡ଼େଇବା। ହଁ, କିଆ ଡାକି।
ଖଣ୍ଡିଆ କିଲୋ କିଏ ଡାକି ମିଛରେ ଉହାକି ମାର। ଖାଲି ହଲେଇକିରି ଖାଲି ଘେରା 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 ବୁଲୁଛି, ତୋର କିଛି ନାହିଁ। ଆଜ୍ଞା, କିଲୋ ମିଛରେ ଉହାକି ମାର, କିଆ କିଲୋ କିଏ ଡାକି ଦେବ। ଦେଖ ମୋର ଥର ହର ଏକ ଦେଖୁଛୁ କି ଶୀତ? କଲା ଦେଖ ମୋର ଥର ଥର, କାଲିଠୁ ହୋଇଛି ଜର, କାଲିଠୁ ହୋଇଛି। ଥର ଥର କାଲିଠୁ ହୋଇଛି ଜର, କାଲିଠୁ। କିଲୋ ବାଗିଆ ଡାକ ଶୁଣି, କିଲୋ ବାଗିଆ ଦେଖି ଖୁଣି ଲାଗେ ହାଲିଆ କିଲୋ କେଉଟ ବୋଲ। ଯୁବତୀର ସରତାନ ମୋ ଭାଇ ଆଣି ଖାଲି ଏତିକି ଏତିକି ହଉଛି ସାର୍ ବେଶୀ ହେଇଗଲା। କଲା ଯୁବତୀର ସରତାନ ସାର୍, କଲା ଯୁବତୀର ସରତାନ ଇଏ ଗୋଟେ ପେଡ଼ି ପାଇ ଆଣି ତ ପଛ ପଟେ ପାରିବିନି ଗିଏ ଉଠେଇକି ଖାଲି ଖାଞ୍ଚିବି ଆଜି। କଲା ଯୁବତୀର ସରତାନ ଶୁଭୁଥିଲା ଘନ ଘନ ଶୁଭୁଥିଲା। ଏ ଯୁବତୀ ମାନଙ୍କୁ ଦେଖି ମୋର କଣ ହେଲା କହିଲୁ? କଲା ଯୁବା ଭାବ କି ମାରେ। ଏଇତିକ ମୋର ସବୁ କ୍ଲାସମେଟ, ଏ ପଛରା ସବୁ ବୁଢୀ। କଲା ଯୁବା ଭାବ କି ମାରେ, ଗଜା ଭେଟିଆ ଲୋକିଆ ଡାକି ଦେଖ ଦେଖ ବରୁଛି ନଈ ଦୁଇ କୂଳ ଯାଏ ଖାଇ, ଦୁଇ କୂଳ ଯାଏ। ଦେଖ ବରୁଛି ନଈ ଦୁଇ କୂଳ ଯାଏ ଖାଇ, ଦୁଇ କୂଳ। ଜାଣି ଭଉରୀ ମାରେ
ଶ୍ୱଶୁର ପୁଅ ସମାନି।
କଲା ଜାଣି ଭଉରୀ ମାରେ, ତତେ ଦେଖିଲେ ତମର ଗୀତ ମନେ ପଡୁଛି। ପରଚଣ୍ଡିଆ କିଲୋ କେଉଟ ବୋଲି। କାଠ ଭାସୟ ମାପ ମଗର ସଙ୍ଗରେ ସର୍ପ, ମଗର ସଙ୍ଗରେ। ଭାସୟ ମାପ ମଗର ସଙ୍ଗରେ ସର୍ପ, ମଗର ସଙ୍ଗରେ। ଜାଣୁଲି ଜିଭ ହଲାଇ। ସାର୍ ଠିକ ବୁଝୁଥିବ ମୁଁ କଣ ଗାଉଛି। କଲା ଜାଉଲି ଜିଭ ହଲାଇ ଆ ଦେଲି ଚାଟିଆ କିଲୋ କେଉଟ କହିଲା ଚିଙ୍ଗୁଡ଼ି ବାଳ ବାଳୁଆ, ଏଇଠି ଚିଙ୍ଗୁଡ଼ି ତାର ବାଳ ବେଶୀ ବାରି ପୋଡ଼ା, ତା ପଛଟା ପେଟଟା କେମିତି ବେଣ୍ଡ ହେଇଅଛି। ଆ ମୋର ନାହିଁ, ତୁ ଚେକ୍ କରିଦେଲୁ ବୋଧେ। କହିଲା ଚିଙ୍ଗୁଡ଼ି ବାଳ ବାଳୁଆ ବାରି ବଡ଼ ନାଳୁଆ ବସି ଯାଉଛି। ଚିଙ୍ଗୁଡ଼ି ବାଳ ବାଳୁଆ ବାରି ବଡ଼ ନାଳୁଆ ବସି ଯାଏ।
ଆଉ ପଦେ ସାର୍, ବେଶୀ ସମୟ ନେବେନି, ପଦେ ପଦେ ସାର୍।
ନା, ନାଇଁ, ଆଉ ନାହିଁ।
ହଉ ସାର୍, ଠିକ ଅଛି, ଯିବା ପଦେ।
ଆଉ ନାହିଁ। କିଏ କାହାକୁ ଡାକୁଛନ୍ତି ପଚାର।
ସାର୍, ଖାଲି ଫୋନ ଫୋନ ପ୍ଲିଜ। ବୋଲା ତାଙ୍କ ମଧ୍ୟରେ ମାଷ୍ଟର, ୟାଙ୍କ ମଧ୍ୟରେ ମାଷ୍ଟର କିଏ କହିଲ? ବୋଲା ତାଙ୍କ ମଧ୍ୟରେ ମାଷ୍ଟର ଏଇ ବାଳିଆ ବଡ ଟାଉଟର, ବାଳିଆ ବଡ। ତାଙ୍କ ମଧ୍ୟରେ ମାଷ୍ଟର ବାଳିଆ ବଡ ଟାଉଟର, ବାଳିଆ ବଡ। ଆଜି ଭାରି ଆଇଁଷିଆ ଗନ୍ଧେ ଆଜ୍ଞା, ଭାରି ଆଇଁଷିଆ ଗନ୍ଧେ। ମାଛ ଭିତରେ କଣ ଆଇଁଷିଆ ଗନ୍ଧ କହିଲ? କହିଲା ପଖାଳକୁ ତମେ ଭାଗିନି ଖାଅ। ଶଳା ମରୁଆ ମତେ କେଉଟ ବୋଲି। କହିଲା ଯମୁନା ପାଣି ହିଳ ବଢେ ଉଜାଣି ସାରା ପଦେ ସାର୍, ପଦେ ସାର୍।
ନାଇଁ, ଲବଙ୍ଗ ବହୁତ ଗାଇଛ, ପରେ ଦବ।
ଆଜ୍ଞା।
ପଚାର କିଏ କାହିଁକି ଡାକୁଛନ୍ତି।
ହଁ ସାର୍।
କିଏ କଥା
ପଦା। କିଏ କେଉଁଆଡୁ ଡାକୁଛ ଲୋ? କିଲୋ, କିଏ କେଉଁଆଡୁ ଡାକୁଛ ଲୋ? ଛଲ ମୁଢ଼ି ମିକ୍ସଚର ଆଉ ଟିକେ ଧରି ପାରିବୁ ଶୁଣା। ଗଲା କିଏ କେଉଁଆଡୁ ଡାକୁଛ ଲୋ? ତୁଣ୍ଡ ନ ପାହାରେ ବାରି, ତୁଣ୍ଡ ନ ପାହାରେ ବାରି। କାହା ଘର ଝିଅ ବହୁ ଥିଲ କୁହ ମତେ। ସେ କହିବ ସାର୍, କଥା ଚାଲିବ ସାର୍, ଆମେ ସବୁ ସାର୍। ଆଜ୍ଞା।
ଯୁକ୍ତି କରନି, କଥା ହୁଅନି।
ନାଇଁ ସାର୍, ଯୁକ୍ତି ଆପଣ ସାର୍ ଆଜ୍ଞା।
ଯୁକ୍ତି ନାଇଁ, ମୁଁ ତମକୁ କହୁନି। ତମ ଭିତରେ ଯୁକ୍ତି ହୁଅନି।
ନାହିଁ ଆଜ୍ଞା।
କଥା ଜମାର ପ୍ରଶ୍ନ ଉଠାଅନି।
ଆଜ୍ଞା।
ଗୀତରେ ବହୁତ ଗୀତ ଗାଇଲେ ବହୁତ କଥା ବୁଝେଇ ଯାଉଛି।
ଆଜ୍ଞା ଆଜ୍ଞା।
ତାକୁ ଗାଇବା ପୁଣି କଥାରେ କହିବା ସମୟ ଯାଉଛି ନା?
ଆଜ୍ଞା ଆଜ୍ଞା।
ତେଣୁ ହେଲା ଆମର ରାଧାମା ଯାକ ପରିଚୟ ଦିଅ।
ଆଗ ବଉଳ, ଆମ ଡାକ ଶୁଣି ଘାଟିଆ ଘର ଘାଟକୁ ଆସୁଛି।
ହଁ ଗୋରାଇ।
ଆଗ ବଉଳ।
ହଁ ଗୋରାଇ।
ତାକୁ ଭଲ କରି ପରିଚୟ ଦେଇଦେବା।
ହଁ ଗୋରାଇ। ଗୋପପୁରୁ ଆସି ତତେ ଡାକ ଦେଉଛୁ। ଆଉ ପାର ନ କରି ପିଲା କେଡ଼େ ଯାଉଛି। ଜନି ଗଲି ପିଲା ତୋର ଛଳନା ପାର କରି ଦେ ରେ ଆସି ଧନ।
ମୋ ବାଇ ଆଣିଲୋ।
ଜନି ଗଲି ପିଲା ତୋର ଛଳନା ପାର କରି ଦେ ରେ ଆସି ଧନ। ତୁଇ ଘଣ୍ଟି କି 2 ଘଣ୍ଟା କରିଥାଉ ଏଠି।
କି କଥା ବେ?
ତୁଇ ଦେଖୁଥିବୁ ପସ୍ତୁଥିବୁ, ଆଉ ତ ପରି ଘାଟିଆଟେ କରିବି ସେଠି।
ପରି ଘାଟିଆଟେ କରିବି ସେଠି।
ଏ ଝିଅ, ବାଜା ଖଣ୍ଡେ ବାଜିବ।
ବାଜା ଖଣ୍ଡେ।
ଗିର୍ଷ କଣ କହୁଥିଲା? ହଗି ପକେଇବ। ଆରେ ତୋ ଭାଇ ପୁରା ବାଉଣ୍ଡୁଲି ଆଡେ ବଜେଇବା ମୋଠୁ ବାଜା ନେଇକିନା ତା ଝିଅକୁ ଦେଇକିନା ଯାଇଛି। ତୁ ମୋ ଦଦାସୁର ହବୁ ନା ଶଳା ହବୁ? ଆଁ, ଦେଖ ବାଜା କିନ୍ତୁ ସମ୍ବଲପୁରୀ ବାଜା ଯାଉଛି, ଶୁଣୁନୁ। ଶୁଣ
ଏ ଗିରିଶ, ତୁ।
ଶୁଣ ଭାଇନା।
ଏଇଠି ମୋ ପାଇଁ ଫିଟି।
ଗୋପପୁର।
ହ୍ୟାଲୋ।
ହେଲା, ଟିକେ ସାର୍, ହେଲା।
କଣ କହୁଛୁ? ବୁଝି ନ ପାରୁଛ।
ହେବ ନା ଦୁ ଚାରି ନା ଦି ନମ୍ବରୀ ଦେଖି ତାକୁ କିଏ ବେଳେ ହାଲ ହାଲ
ହ୍ୟାଲୋ, ଏ ପିଲା।
ଗୋପପୁରରୁ ଗୋପାଙ୍ଗନା ମାନେ ଆସିଛନ୍ତି ମଥୁରା ହାଟକୁ ଦଧି ବିକ୍ରୟ କରି ନେବେ। ସେମାନେ ଗୋପପୁରର ନାରୀ ନା ଦୁ ଚାରି ହେ ପଛରା କିଣି ଦି ନମ୍ବରୀ ଭଳିଆ ଦେଖାଯାଉଛି, ଷ୍ଟେଜ ଠିଆ ହେଇଛି। ହଁ, ଦେଖି ଟିକେ ପଚାରି ବୁଝିବେ ମାନେ ଗୋପପୁର କିଏ? ହଁ, କୋଠରୁ ଟିକେ ଆଲବମ ହବ ତାପରେ। ଭୋଲା ଦିଟା ମୋର ଶିଲା ଶିଲା ପୁରୁଣା ହବ ନା ଆଉ।
ଡାକି ଦେଇ କୁଆଡ଼େ ଗଲା? କିଲୋ ଦିଟା ମୋର ଶିଲା ଶିଲା ଭୂଷଣକୁ ତ ଅଧା ଖାଇସାରିଲେ ଗଲେ ଆଉ କିଆ ହବ? କିଲୋ ଡାକି ଦେଇ କୁଆଡ଼େ ଗଲା? ଆଜି ହଉ ପଛକେ ଘାଟରେ ହାଲା କରିବା ଠିଆ ପାଲା, କିଲୋ ଆଉନୁ କରିବା ଠିଆ ପାଲା। ମୋ ଖାଲି ଡେରି ହଉଛି। ଦିଟା ମୋର ଶିଲା ଶିଲା ଡାକି ଦେଇ କୁଆଡ଼େ ଗଲା? ଶିଲା ଶିଲା ଡାକି ଦେଇ କୁଆଡ଼େ ଗଲା? ହଉ ପଛକେ ଘାଟରେ ଘାଟରେ ହାଲା କରିବା ଠିଆ ପାଲା, କରିବା ଘାଟ ଖୋଲା, ଘାଟ କୂଳ ମେଲା ଖୋଲା। ପାହାନ୍ତିଆ ଶୀତ ଲାଗିଲା, ଖୋଲା ମେଲା ପାହାନ୍ତିଆ ଶୀତ ଲାଗିଲା। ଘାଟ କରୁ ଅଛ ସାମନା। କରିବା ଠିଆ ପାଲା। ପ୍ରଶ୍ନ ସାରିତା ପ୍ରଶ୍ନ ଯିବା ନା ପ୍ରଶ୍ନ ଦେଇ ସାରିଯିବା। କୁହଠୁକୁ ତାଳ ହବ ତ୍ରିପୁଟା। ରାଗ ହେଲା କଲ୍ୟାଣ ହାରି ସାରେ, ରାଗ ହେଲା କଲ୍ୟାଣ ହାରି, ତାଳ ହେଲା ତ୍ରିପୁଟା। ଠୁକୁ ଯେବେ ଗୋପେ ଘର ଯେବେ ଗୋପେ ଘର କହିବ ଉତ୍ତର ପଚାରିବା ମଖ ଉତ୍ତର କହିବ ମନକୁ ମୋହିବ ତେବେ ସିନା ହେବ ପାର ଲୋ। ଗୋପିକା ପାର ହୋଇଯିବ ଏକାଲ। ସବୁ ରସ ଭିତରେ ଥିବ ନା, ଆଉ ଦର୍ଶକଙ୍କ ମନ କେମିତି କରିବା? ଆଲବମ ଗଲା ପରେ ତାଳ ପଚାଏ। ରାଗ ହେଲା କଲ୍ୟାଣ, ତାଳ ତ୍ରିପୁଟା। ଠିକ ବୁଝିଲେ? ଯେବେ କହିବ।
ପରେ ଘର ହେ ମତେ କର ଉତ୍ତର, ହେ ମତେ କର ଉତ୍ତର। ଗୋପପୁରେ କେଉଁ ସଖୀ? ଆଜ୍ଞା, ମୋର କହିବାର ଅର୍ଥ ହେଲା, ଯେହେତୁ ଗୋପପୁରରେ କେଉଁ ସଖୀର ତିନିଟା ସ୍ତନ, ତମର ସବୁ ଯୁଡେ ଯୁଡେ।
ହଁ, ହେଲା ସେତିକି।
ତିନିଟା।
ହେଲା, ଠିକ ଅଛି, ବୁଝିଗଲା, କୁହ, ଆରମ୍ଭ କର।
ହଉ।
ହେ ଗୋ ନାଉରୀ ଧନ, ହେ ତୁମେ କାହାକେ କରିଛ ମାନ, ଆଉ ହେଇଛି ମାରି ପାଗଳ।
ଖାଇବ ଥଣ୍ଡା ନା?
ହେଲନି ହେଇଛି ମାରେ ତ କାଲ।
ଆଇଲା ଲୋ କଳା ମିଶି ମିଶି।
ଏଇ।
ହଁ।
ଏ ହାୟ ଗୋ ନାଉରୀ ଧନ, ତମେ କାହାକେ କରିଛ ମାନ? ହାୟ ଗୋ ନାଉରୀ ଧନ, ତମେ କାହାକେ କରିଛ ମାନ? ହେଇଛି ମାରେ ପାଗଳ, ହେଇଛି ମାରେ ତ କାଲ। ଗହନ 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 ମଉଦିଆ ଜନ, ଗହନ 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 ମଉଦିଆ ଜନ। ଏ ତୋରା ଚେହେରା ଫୁଟାନି ପୁରା, ତୋରା ଚେହେରା ଫୁଟାନି ପୁରା, କେତେ ଦେଖୁଛୁ ଦର୍ପଣ ବୁଢ଼ା ହେଲାନ। ଆଉ କଥା ତୁମର ମୋହନି ମତର ଗୋ ମୋହନି ମତର। କେତେ ଖେଳି ସେ ଗାଏ ମୋହନି ମତର ଗୋ ମୋହନି ମତର। ରସେ ରସାଲି ଚୁପି ଚୁପାଲି, ରସେ ରସାଲି ଚୁପି ଚୁପାଲି, କେତେ ଦେଖୁଛୁ ଦର୍ପଣ ତୁମେ ଗୋ ବୁଢ଼ା ହେଲନ। ଆଉ କେତେ ଦେଖୁଛୁ ଦର୍ପଣ ଗୋ ପାକିଳି ଗଲନ।
ଶୁଣ ନାଉରୀ ନନା, ଯାହା
ଗୋପପୁରେ ଯେଉଁ ତିନି ସ୍ଥାନ ନାରୀ, ଆଉ ଗୋପପୁରେ ଯେଉଁ ତିନି ସ୍ଥାନ ନାରୀ, ପୂର୍ଣ୍ଣମାସୀ ଅଟେ ସେଠି ନାରୀ ନନା।
ନାହିଁ ଲୋ। କଣ
ସଖୀ କହିଲୁ ସିନା ଗୋ ନାରୀ ନନା। ଆଜ୍ଞା, ମୋର କହିବାର କଥା ହେଲା ଆଜ୍ଞା।
ହଉ, ବୁଝିଗଲା। ପୂର୍ଣ୍ଣମାସୀ ତ ହେଲା, ବୁଝିଗଲା।
ଲମ୍ବେଇ ବାଣୀ ଚାଲିବ କୁହ ଦେଖିଆ, ଲମ୍ବେଇ ବାଣୀ ହଇଲା ବ୍ରହ୍ମ ଅଭିଶାପ ପାଇছিল। ଏ ଧନ, ଶୁଣି ପାରୁଛ? କହିଲା ବ୍ରହ୍ମ ଅଭିଶାପ। ପୁଅ ଯାହା ଏଣ୍ଟରଟେନମେଣ୍ଟ ମନୋରଞ୍ଜନ ବାବଦରେ ପାଠ ଆଇବ। କହିଲା ବ୍ରହ୍ମ ଅଭିଶାପ ପାଇছিল ନଦୀ ନ କରେ ପାର, ନଦୀ ନ କରେ ପାର। ଯମୁନାରେ ପାର କରିଲେ ମରଣ ହେବ ମୋର। ଆସୁ ଆସୁ ଏକ ଋଷି ତପସ୍ୟାରେ ରତ, ତପସ୍ୟାରେ ରତ। ପାଦ ବାଜିବାରୁ ମୋହର ଅଭିଶାପ ଦେଲେ ତ। ଆଜ୍ଞା, ମୋର କହିବାର ଅର୍ଥ ହେଲା, ଘାଟ କୂଳରେ ଆସୁ ଆସୁ ଏକ ଋଷି ତପସ୍ୟାରତ ଥିଲେ। ତେଣୁକରି ଆଜ୍ଞା ମୋର ଅଜଣାତରେ ମୋର ପାଦ ତାଙ୍କ ଶରୀରରେ ବାଜିଗଲା।
ଧର୍ମ ଅଭିଶାପ ହେଇଛି।
ତେଣୁକରି ସେ ଅଭିଶାପ ଦେଲେ ଯେ ତୁ ଯଦି ଆଜି ଯମୁନା ନଦୀରେ ପାର କରିବୁ, ସେ ମତେ ବ୍ରହ୍ମ ଅଭିଶାପ ଦେଲେ ଯେ ତୁ ଯଦି ଆଜି ଯମୁନା କୂଳରେ ପାର କରିବୁ ତାହେଲେ ଜଳରେ ବୁଡ଼ିବୁ।
ହଉ, ଆଉ ନାଇଁ, ଆଉ ଗୀତ ଲାଇନ କଥା କିଛି ଦରକାର ନାହିଁ।
କିଲୋ ବ୍ରହ୍ମ ଅଭିଶାପ ଆଗେ ସାରେ ଟିକେ
କଥା ତ ହେଲା ଯେ ବ୍ରହ୍ମ ଅଭିଶାପ ପଡ଼ିଛି, ତେଣୁ ମୁକ୍ତି କରିବା।
ମତେ ମୁକ୍ତି କରିଦିଅ। ଆଜ୍ଞା।
ତେଣୁ ତମକୁ ମୁକ୍ତି କଲେ ତମେ ଡଙ୍ଗା ନେବା କଣ?
ଆଜ୍ଞା, ନିହାତି।
ଦେଖ ପିଲାମାନେ, ଯେତେ ସବୁ ନାବିକମାନେ ସବୁ ବାହାରୁଛନ୍ତି ଆମ ଟାଇମରୁ ଏପର୍ଯ୍ୟନ୍ତ ତମ ଟାଇମ ହେଲାଣି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହରିବଂଶରେ ଅସୁବିଧା ମାତ୍ର ଗୋଟିଏ।
ଆଜ୍ଞା।
ଆଜିକାଲି କେତେ କେତେ ଅସୁବିଧା ବାହାରିଲାଣି, ଯେତେ ଅସୁବିଧା କାହାରି ନାହିଁ ହେଲା।
ଆଜ୍ଞା। ଆଜ୍ଞା।
ସେ ଯାହା କଲେ ବି ସୁଧରିବନି କି କେବେ ବସିବନି ତଳ।
ସେ ଶୁଣିଲି, ଆପଣ ଜାଣିଛନ୍ତି ନା?
ହଉ ହଉ, ଏଇ ମା ମାନେ ତାର କି ବ୍ରହ୍ମ ଅଭିଶାପ ପଡ଼ିଛି, ତାର ଟିକେ ଦୂର କଲେ।
ଯାହା ପଚାରିଲୁ ନାଉରୀ ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ। ବ୍ରହ୍ମ ଅଭିଶାପ ମୁକ୍ତି କରି ପାର ହୋଇଯିବୁନି।
ଖଡ଼ଗପ୍ରସାଦ ନାବିକ ବଙ୍ଗାଳୀ
ନାବ ତୁହି ଆଣ ନାଉରୀ ଗୋ ଏହି ଯମୁନା ଜଳେ, ଏହି ଯମୁନା ଜଳେ। ଗଙ୍ଗା ନାବ ବାହିଆଣ ନାଉରୀ ଗୋ ତୁହି ଯମୁନା ଜଳେ। ପାପ ତୋର ଧୋଇ ହୋଇଯିବ, ତୁହି ପାଇବୁ ଫଳ। ଆଜ୍ଞା, ମୋର କହିବା କଥା ହେଲା ଯେ ତମେ ଯଦି ଯମୁନା ଜଳରେ ନାବଡ଼ାକୁ ବାହି ଆଣିବ, ତମର ସେଇ ଜଳ ସ୍ପର୍ଶ କରିକି ତମ ସବୁ ମୁକ୍ତ ହେଇଯିବ ନାବ।
ତମେ କହିବା, ସେ କହିବା, ଯମୁନା ଜଳରେ ନାବଡ଼ା ନେଲେ ଜଳ ବାଜିକି ତମ ବ୍ରହ୍ମହତ୍ୟା ଦୋଷଟା ଯିବ।
ସାରେ, କହିବାର ଅର୍ଥଟା ସାରେ, ଯମୁନା ଜଳରେ ମୁଁ ନାମ ନେଲେ ମୁଁ ନିଶ୍ଚିତ ବୁଡ଼ିକି ମରିବି ସାରେ।
ମୀମାଂସା ଥାଉ, ଆଉ ଯିବାନି ଆଉ। ହେଲା, ମୁଁ ବୁଝିପାରିଲି ତମ କଥା, ମୁଁ ବୁଝିଛି, କିନ୍ତୁ ସେ ଯାହା ବୁଝିଲେ ଆନ୍ସର କଲା, ସେଟା ଛାଡ଼, ଆମେ ଆଗକୁ ଯିବାନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆସନ୍ତୁ ଖଡ଼ଗପ୍ରସାଦ ନାବିକ ଆସନ୍ତୁ।